ଦେଖନ୍ତୁ, ପ୍ରଜାତନ୍ତ୍ର ଗୋଟେ ସମୟରେ ଓଡ଼ିଶାର ଅତି ପ୍ରତିଷ୍ଠିତ ଖବରକାଗଜ ଥିଲା, ଯେଉଁଟାକି ହରେକୃଷ୍ଣ ମହତାବ ଫାଉଣ୍ଡର ଥିଲେ। ଏବେ ଯାହା ଜଣାପଡ଼ୁଛି ଯେ ଯେଉଁ ଏଡ଼ିଟୋରିଆଲ କି ଆମର ଏଡ଼ିଟର ଯିଏ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ, ସିଏ ବୋଧେ ଓଡ଼ିଶା ବିଷୟରେ ତାଙ୍କର ଟିକେ ଜ୍ଞାନ ବେଶୀ ରହୁନାହିଁ, କାହିଁକି ଯେହେତୁ ସେ ଦିଲ୍ଲୀରେ ଅନେକ ସମୟ ରହୁଛନ୍ତି, ହୁଏତ ଦେହ ଅସୁସ୍ଥ ହେଇଥିବ, ଓଡ଼ିଶାକୁ ଆସୁନାହାନ୍ତି, ଓଡ଼ିଶାର ସ୍ଥିତି କ'ଣ ଜାଣୁନାହାନ୍ତି। ଏଡ଼େ ବଡ଼ ଗୋଟେ ଦିନ ଯେଉଁ କାଗଜର ସବୁଠୁ ହାଇଏଷ୍ଟ ସର୍କୁଲେସନ୍ ଥିଲା ଓଡ଼ିଶାରେ, ଅବିକା ଖସି ଖସିକି 200-300କୁ ପଳେଇ ଆଇଲେଣି ସର୍କୁଲେସନଟା। ଏଇଥିରୁ ବୁଝାଯାଉଛି କି ଏଠି ବାହାରୁଥିବା ନ୍ୟୁଜ୍ଟା ନିଶ୍ଚିନ୍ତ ଭାବରେ ଗୋଟେ ବରାଦିଆ ନ୍ୟୁଜ୍ ପରି ହେଉଛି ଏବଂ ଏଇ ପ୍ରକାର ଆର୍ଟିକଲ ଲେଖି ଗୋଟେ ମତ ମାନେ କାଗଜରେ ଲୋକ ପଢ଼ୁନାହାନ୍ତି, କିନ୍ତୁ ତା ଉପରେ ବେସ୍ କରିକିରି ଏଇ ନ୍ୟୁଜ୍ଟା ସୋସିଆଲ ମିଡ଼ିଆରେ ବୁଲୁଛି ଏବଂ ଗୋଟେ ରଙ୍ଗ ମେସେଜ ଯାଉଛି। ତେଣୁ ମୋର ଅନୁରୋଧ କି ନିଜେ ବାସ୍ତବିକ ସ୍ଥିତି ଜାଣନ୍ତୁ ଏଡ଼ିଟର ଆମ ସାଂସଦ ଭର୍ତ୍ତୃହରି ମହତାବ, ଏବଂ ତାପରେ ତା କାଗଜରେ କ'ଣ ଆର୍ଟିକଲ ବାହାରୁଛି ସେ ସେଇଟାକୁ କ୍ଲିଅର କରନ୍ତୁ।
ବରାଦିଆ ଭାବୁଛନ୍ତି କି? ଏଇଟା ଗୋଟେ ବରାଦିଆ ନ୍ୟୁଜ୍ ଭଳିଆ ଭାବୁଛନ୍ତି କି?
କହିବା।
ସାର୍?
ହଁ, ନିଶ୍ଚିତ ଭାବରେ ସେ ତ ଜଣାପଡ଼ୁଛି ପ୍ରାରମ୍ଭିକ ଭାବରେ। ବରାଦିଆ ନୁହଁ କେମିତି? ଯେଉଁ ଓଡ଼ିଆ ଡେଲି ପେପର ଗୁଡ଼ିକ ଆମର ବାହାରୁଛି, ସେମାନେ ଏଡ଼ିଟର ମାନେ ଓଡ଼ିଶା ସହିତ ସମ୍ପୃକ୍ତ ଅଛନ୍ତି, ଓଡ଼ିଶାର ବିଭିନ୍ନ ସମସ୍ୟା ଜାଣୁଛନ୍ତି।
ଘଟଣା।
ଏଠି ତ ଆମେ ଦେଖୁଛୁ, ସିଏ ତ ଦିଲ୍ଲୀରେ ରହିଲେ, ବହୁତ କମ୍, ମାସକୁ ଥରେ ଅଧେ ଆସିଲେ ଆସିବେ।
ବେଶୀ।
ଏଇଟା ନିଶ୍ଚିତ ଭାବରେ ଲାଗୁଛି ଗୋଟେ ବରାଦିଅ, ଗୋଟେ ଗୋଟେ ଇଏ କ୍ରିଏଟ୍ କରିବା ପାଇଁ ଏ ଗୋଟେ ଆର୍ଟିକଲଟା ପ୍ରଜାତନ୍ତ୍ରରେ ବାହାରିଛି।
ପ୍ରାୟୋଜିତ।